ଋଷିକେଶ ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏକ ସୁନ୍ଦର ଆଧ୍ୟାତ୍ମିକ ସହର, ଯାହା ତାର ମଠ, ମନ୍ଦିର, ଆଶ୍ରମ ଏବଂ ତାର ସୁନ୍ଦର ପ୍ରାକୃତିକ ଶୋଭାରାଶି ପାଇଁ ଖୁବ୍ ପ୍ରସିଦ୍ଧ। ଗଙ୍ଗା ନଈର ପାଣିର ଦୃଶ୍ୟ, ଦୁଇ ପାଖରେ ପର୍ଯ୍ୟଟକମାନଙ୍କର ଭିଡ଼, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଖୁବ୍ ସୁନ୍ଦର। ସହରଟି ଅତୀବ ସୁନ୍ଦର ଏବଂ ମନୋରମ। ଚାରିପାଖରେ ପ୍ରାକୃତିକ ଶୋଭାରାଜି, ଦୂରରୁ ହିମାଳୟ ପର୍ବତମାଳାର ଦୃଶ୍ୟ ଅତୀବ ସୁନ୍ଦର ଏବଂ ମନୋରମ। ଋଷିକେଶର ବଜାର ଜନଗହଳିପୂର୍ଣ୍ଣ। ଋଷିକେଶରେ ଲକ୍ଷ୍ମଣ ଝୋଲା ପାଖରୁ ରାମଝୋଲା ଯାଏ ଲମ୍ବିଥିବା ରାସ୍ତାର ଦୁଇ ପାଖରେ ବଜାରରେ ଦେଶ ବିଦେଶର ଅନେକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ କଳା, ସୁନ୍ଦର ସୁନ୍ଦର ଏଠି ଅନେକ ହସ୍ତଶିଳ୍ପର ଦୋକାନ ବଜାର ମାନ ଦେଖିବାକୁ ମିଳେ। ଋଷିକେଶର ସବୁଠୁ ଆକର୍ଷଣୀୟ ଚୋଟିବାଲା ହୋଟେଲ, ଯାହା ପର୍ଯ୍ୟଟକମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଋଷିକେଶ ସହର ଗଙ୍ଗା ନଦୀ କୂଳରେ ହିମାଳୟ ପାଦଦେଶରେ ଅବସ୍ଥିତ ଏକ ଛୋଟ ଆଧ୍ୟାତ୍ମିକ ସହର। ଦୂରରୁ ହିମାଳୟ ପର୍ବତମାଳାର ଦୃଶ୍ୟ ଖୁବ୍ ଆନନ୍ଦଦାୟକ, ଖୁବ୍ ମନୋରମ। ଗଙ୍ଗା ନଦୀ କୂଳରେ ଶ୍ରଦ୍ଧାଳୁମାନଙ୍କର ବୁଡ଼ ପକାଇବା, ସ୍ନାନ କରିବା, ତର୍ପଣ କରିବା ଦୃଶ୍ୟ ଖୁବ୍ ମଜା ଲାଗେ, ଆନନ୍ଦ ଦିଏ। ପବିତ୍ର ଗଙ୍ଗା ନଦୀର ପାଦଦେଶରେ ଗଢ଼ି ଉଠିଥିବା ସହରଟି ପ୍ରକୃତିର ଅପୂର୍ବ ଶୋଭାରେ ଖଚିତ, ଯାହା ପର୍ଯ୍ୟଟକମାନଙ୍କୁ ତା ଆଡ଼କୁ ଟାଣି ଆଣିଥାଏ। ଋଷିକେଶର ଯାହା ସବୁଠୁ ଆକର୍ଷଣୀୟ ସ୍ଥାନ ବା ଯାହା ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଆଣିଥାଏ, ତାହା ହେଲା ଲକ୍ଷ୍ମଣ ଝୋଲା, ରାମ ଝୋଲା। ଏହି ପୋଲ ଦୁଇଟିକୁ ଦେଖିବା ପାଇଁ ଦେଶ ବିଦେଶରୁ ଦର୍ଶକମାନେ, ପର୍ଯ୍ୟଟକମାନେ ଏଠିକୁ ଧାଇଁ ଆସନ୍ତି। ଗଙ୍ଗା ନଦୀ କୂଳରେ ଗଙ୍ଗାର ଦୁଇ ପାର୍ଶ୍ୱକୁ ସଂଯୋଗ କରୁଥିବା ଏହି ପୋଲ ଦୁଇଟି ଦେଖିବାକୁ ଖୁବ୍ ସୁନ୍ଦର, ଖୁବ୍ ଆକର୍ଷଣୀୟ ମଧ୍ୟ। ଅତି ସୁନ୍ଦର, ଅତି ସୁନ୍ଦର, ଅତି ମନମୋହକ ଲାଗେ, କେମିତି ଏକ ସୁନ୍ଦର ଚିତ୍ରପଟ ପରି।